ଶୁଣ, ତମେ କୋଉଠି ରହିବ, କଣ କରିବ, ତମେ ପରେ କଥା ହବ। ତମ ବାପା, ତମେ ଓହ୍ଲେଇଲ ସେଠୁ ମୋ ପିଣ୍ଡାରୁ। ଓହ୍ଲାଅ, ଓହ୍ଲାଅ, ଜଲ୍ଦି ଓହ୍ଲାଅ।
ସବୁ ହଉଛି ତମ ଦୋଷ।
କଣ କୁଆଡେ ସବୁ ଗଲେ? ବାପା କନିଆ।
ହଁ।
ଦେଖିଲୁ ଦେଖିଲୁ ବାପା, ଟାଇମ୍ କେଇଟା ହେଲାଣି?
ଟାଇମ୍ ହଁ 8:45।
8:45 ହେଲାଣି, ବୋଉ ଏପର୍ଯ୍ୟନ୍ତ ଚା କପେ ଦେଲାନି।
ଚା କପେ ଦେଲାନି?
ହଁ, କଣ କରୁଛି ସେ?
କାମ ତାର ସାରିଲା, ଡେରି ହଉଛି, ସେ ଭାତ ରେଡି ହଉଛି, କଣ ଲାଗି?
ରେଡି ହଉଛି?
ହଁ।
କାଇଁ, କୁଆଡେ ଯିବ ନା କଣ?
ଓ, କୁଆଡେ ଯିବୁ ତମକୁ କହିକି ଯିବୁ?
ଆଉ ମତେ କହିକି ଯିବନି, ଆଉ କାହାକୁ କହିକି ଯିବ?
ଓ, ଦେଇଦବ ଚପଲ ଧରେ ବାଲି।
ଆରେ, ତମେ କୁଆଡେ ବାହାରିଛ କଣ, ବାପାକୁ କହିକି ଯିବନି?
ଟିକେ ଯିବୁ ବୁଲିବାକୁ ବାହାରକୁ, ମୋନାଲି, ଆଉ କଣ ଜାଣିବ?
ମୋନାଲି ଯିବ?
ହଁ।
କେତେ ଦିନ କଣ ରହିବ କି ସେଠି?
ଯିବୁ, ଗୋଟେ କାମରେ ଯିବୁ, କେତେ ଦିନ ରହିବୁ? ଗୋଟେ ବାଟରେ ଗଲା ବେଳକୁ ତ ଗୋଟେ ପଛକୁ ଡାକିବ।
ଆରେ, 8ଟା ଅଛି, 8:45 ହେଲାଣି, ନିଜେ କହୁଛୁ, ଏପର୍ଯ୍ୟନ୍ତ ଟିକେ ଚା ଜଳଖିଆ ମୁଁ ପାଇଲିନି।
ଆରେ ତମେ କଣ ଟାଇମ ହଉନି? ଆରେ ବାହାର ନା ପଦାକୁ।
ଯାଉଛି ଯାଉଛି।
ଘଣ୍ଟାଏ ଲାଗୁଛ ଗୋଟେ ବାହାରିବାକୁ।
ଆରେ, ତମେ 15 ଦିନ ଯିବ, ଏଠି ମୋର ଖାଇବା ପିଇବା ବ୍ୟବସ୍ଥା କଣ କରିଛ ନା ନାଇଁ?
କାହିଁ, ଆମ ଘରେ କଣ ଖାଇବା ନାହିଁ? ଖାଲି ଖାଇବା ଖାଇବା ଖାଇବା। ଆମ ଘରେ ଖାଇବା ଅଭାବ।
ଆରେ ମରି ଯାଉଛ। ଆରେ ଗ୍ୟାସ୍ ଅଛି, ପରିବା ଅଛି, ସଉଦା ଅଛି, ରୋଷେଇ କରିଦବ, ଟିକେ ଖାଇବ। ଯଦି ନ ପାରିବ ବଟ ଦୋକାନରୁ ଖାଇବ, ନହେଲେ ଜଗନ୍ନାଥ ଦୋକାନରେ କିଣିକି ଖାଇବ।
କଣ ମୁଁ ଆଜ୍ଞା 15 ଦିନ ଯାକ ଏମିତି କିଣି ଖାଇକି ଆଡଜଷ୍ଟ କରିବି?
ଶୁଣ, ମୁଁ ରୁଟି କରିଦେଇଛି ବାପା, ଖାଇଦବ ଏଇନା। ସନ୍ଧ୍ୟାବେଳେ କଣ କରିବ, ପଳେଇବ ଜଗନ୍ନାଥ ଦୋକାନକୁ, ବରା ପିଆଜି ଯାହା ଖାଇବା କଥା ଖାଇବ, ବଟ ଦୋକାନରେ ଯାହା ଖାଇବା କଥା ଖାଇବ। 15 ଦିନ ତମେ କେମିତି କଣ କରି ଚଳିଯିବ, ହେଲା। ଆମ ଘରେ ସବୁ କଥା ଅଛି। ତମର ଯଦି ଆଉ କଣ ଦରକାର ପଡ଼ିବ, ଯାଇ ଦୋକାନ ବଜାର ଯୋଉଠି ଯାହା କରି କରିକି ଖାଇବା କଥା ଖାଇବ।
ମାନେ ତମେ କହୁଛ 15 ଦିନ ଯାକ ତମେ ବୁଲିବ, ମୋ ବ୍ୟବସ୍ଥା ମୁଁ କରିବି?
ହଁ।
ନା, ସେ କଥା ନାହିଁ ବାପା। ତମେ କଣ କହୁଛ, ମୁଁ ଜୀବନ ସାରା ଏଇ ଘରେ ବନ୍ଧା ହେଇକିନା ରୁହେ? ମାନେ ମୋର ଆଉ କିଛି ନାହିଁ?
ଏଇ, ତମେ ମୁଣ୍ଡଟା ଗରମ କର, ତମେ ବାହାରିଲ, ସଇଲା ତମ କାମ।
ହଉ।
ତମ ମୁଣ୍ଡ ମୁଁ ଗରମ କରୁଛି ନା ତମ ବାପା ସବୁବେଳେ ମୋ ମୁଣ୍ଡ ଗରମ କରୁଛନ୍ତି?
ତ ଗଲା ବେଳକୁ ପଛକୁ ଡାକିବାର ଅଭ୍ୟାସ ତାଙ୍କର ଗୋଟେ ଆଉ।
ହଉ ହଉ ବାପା, ହଉ, ତମେ ଯାଅ ଯାଅ, ମୋ ବ୍ୟବସ୍ଥା ମୁଁ କରୁଛି ଆଉ ଯାଅ।
ଆସ।
ଯାଅ ତମେ, ମୁଁ ମୋ ବ୍ୟବସ୍ଥା ମୁଁ କରିବି। ଯାଅ ଯାଅ ଯାଅ।
ଚାଲ।
କଣ କହିବି, ପୁଅ ବୋହୂ କରିଥିଲି, ମୋତେ କ'ଣ ସେ କେମିତି ବ୍ୟବହାର କରିକି ସେ ଯାଉଛନ୍ତି। ମାନେ ତମେ ଏତେ ଦୂରକୁ ବୁଲିବାକୁ ଯିବ, ଶ୍ୱଶୁରକୁ ବ୍ୟବହାର ଏଇଆ? ହାଁ, କଣ କହିବି? ହଉ।
ଆରେ ମଉସା।
ହଁ ବାପା, ଆ ଆ ବାପା, ଆଇଲୁ, ଆ ଆ, ବ ବ ବ।
ନମସ୍କାର।
ନମସ୍କାର ନମସ୍କାର।
ଆଚ୍ଛା, ଏମିତି କ'ଣ ବହିଛ ସକାଳଟାରୁ? କ'ଣ କିଛି ନାହାନ୍ତି କି ଘନେ ହେରିକା, ଭାଉଜ ହେରିକା ନାହାନ୍ତି କି?
ନାଇଁ ନାଇଁ ନାଇଁ, କଣ କହିବି ଆଉ ତୋତେ ବାପା।
ଆଉ?
ସକାଳୁ ଦୁନିଆ ଗେରେ ଗେରେ ହେଇ ମୋ ଉପରେ ଗଲେଣି।
କିଏ?
ସେଇ ଗନିଆ ଆଉ ତା ବୋଉ, ଆଉ କିଏ?
ତମ ଉପରେ ଗେରେ କାହିଁକି ବା?
ହଁ ବା, ଆରେ ସକାଳ ଆସିକିନି 8:45 ହେଲାଣି। ମୁଁ ତାଙ୍କୁ କହିଲି ଟିକେ ଚା ଜଳଖିଆ ଆପଣଙ୍କୁ ବୁଢ଼ାକୁ ଦେଲନି। କହୁଛି ମୋ ପୁଅ ମୋ ଉପରେ ଚିଲଉଛି, ବୋଉ କହୁଛି ମୁଁ କଣ ଖାଲି ତମରି ସେବା କରିବାକୁ ଆଇଛି।
କି ଅଦ୍ଭୁତ କଥା!
ଆରେ ଯଦି ତମେ 15 ଦିନ ବୁଲିବାକୁ ଯିବ, ଏ ବୁଢା ବାପାର ବ୍ୟବସ୍ଥାଟା କରିକି ଯିବ ନା ନାଇଁ?
କୁଆଡ଼େ ଗଲେ କି ବୁଲିବାକୁ?
ସେ କଣ ସେ ମୋନାଲି କୁଆଡେ ଯାଇଛନ୍ତି।
ଆହା, ଏ ଶୀତ ଦିନ ବୋଧେ। ଆଉ ସେଇଟା ଆଉ ଯଦି ଗଲ, ହଉ ଠିକ ଅଛି। ଆଉ ତମେ ସ୍ୱାମୀ ସ୍ତ୍ରୀ ଦିଟା ବୁଲିଲ ବୁଲିଲ, ଗୋଟେ ବାପା କଥା ତ ବୁଝିକିନା ଯିବା କଥା। ଆଚ୍ଛା, ତମକୁ ପୁଣି ତ ଖାଇବା ପିଇବା କଥା କଣ କହିଥିବେ ନା ନାଇଁ?
କହିଲେ ବା, ଆମେ ଯାଉଛୁ ବୁଲିବାକୁ, ତମ ବ୍ୟବସ୍ଥା ତମେ କରିବ।
କି ଅଦ୍ଭୁତ କଥା!
ଶୁଣ ବାପା। ମୁଁ ତ ଏବେ ତୋ ପାଖକୁ ହିଁ ଯାଇଥାନ୍ତି। ଗୋଟେ ମୋର କାମଟେ କର।
ହଁ, କହୁନା, କରିଦେବି, କଣ କହୁଛ?
ସିଏ ତ ତାଙ୍କ ବାଟରେ ଯାଇଛନ୍ତି ଟିକେ ବୁଲାବୁଲି କରିବାକୁ। ମୋର ଗୋଟେ ଜମି ବାଡ଼ି ଟିକେ ବିକିବାର ଥିଲା।
ଜମି ବାଡ଼ି?
ହଁ ବା, ଆଉ ସିଏ ତ ତାର ଚାକିରି କରିଛି ବାହାରେ, ତା ବୋହୂକୁ ନେଇକି ରହିବ। ଆଉ ମୁଁ ଏକା ଏ ଜମି ବାଡ଼ି କଣ କରିବି?
ଓହୋ ହୋ।
ଟିକେ ବୁଝାବୁଝି କର।
କୋଉଟା, ସେ ଯୋଉ ରୋଡ କଡ ସାଇଡଟା, ସେଇଟା ବିକିବ ନା କୋଉଟା ବିକିବ?
ହଁ ବା, ସେଇଟା ବି ବିକିବି। ଏଇଟାକୁ ବି ବିକିଦେବି।
ଏଇଟାକୁ ବିକିଦବ?
ହଁ ବା, ସିଏ ଆଉ କଣ ଆସିକି ଏଠି ରହିବେ?
ଆଚ୍ଛା, ତମେ ରହିବ କୋଉଠି ଯେ?
ମୁଁ ରହିବା ବ୍ୟବସ୍ଥା ମୁଁ କରିଦେବିନି। ସିଏ ଯୋଉ ଭଳିଆ ବୋଉ, ତା ସାଙ୍ଗରେ ମୁଁ ଚଳିପାରିବିନି।
ଆଚ୍ଛା ଆଚ୍ଛା ଓହୋ ହୋ।
ସିଏ ତ ଗୋଡ ଏଠି ଖଟା ପକେଇଲା ବେଳକୁ ସେଠି ଗୋଟେ ପକଉଛି। ଆଉ ତା ସାଙ୍ଗରେ ମୁଁ କଣ ଚଳିବି?
ନାଇଁ, ଘରଟା ବି ଭଲ ଘର ହେଇଛି ଯେ।
ଅଛି ରେ ବାପା, କିଏ ଚିହ୍ନା ପରିଚୟ ଅଛି?
ହଁ ହଁ ସେ ଚଇତା ବି ମୋର ଚିହ୍ନା ଅଛି। ସିଏ ଘର ଫର ବି କିଣୁଛି, ରୋଡ କର ଜମି ବି କିଣୁଛି। ମୁଁ ସେ ମଧ୍ୟସ୍ଥି କାମ କରୁଛି ତା କତିରେ। ଆଉ ରହୁନା, ମୁଁ ତାକୁ ଟିକେ କଲ୍ କରୁଛି। ରୁହ, ରୁହ, ରୁହ।
ଆଉ ଟିକେ ଦେଖ ଦେଖ ବାପା, ଟିକେ ଦେଖିଲୁ ବାପା।
ହୁଁ। ଚଇତାଇ, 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 ହଁ ରୁହ। ରିଙ୍ଗଟା ହଉଛି ବୋଧେ, ଭାଇ ବ୍ୟସ୍ତ ଥିବ ବୋଧେ, ଡେରି କରୁଛି।
ହଁ, ଉଠିଲା। ହଁ ଚୈତାଇ।
ହଁ।
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ମୁଁ କହୁଥିଲି ମ, ସେଟା ଅର୍ଜେଣ୍ଟ କାମ ଅଛି ମ।
ଅର୍ଜେଣ୍ଟ ପୁଣି କଣ କାମ ପଡ଼ିଲା ତୋର?
ଭାଇ, ଗୋଟା କଥା ଟିକେ ମୌସମ କଥା।
ହଁ।
ଇଏ ଭାଇ, ଗୋଟେ ଭଲ ଜିନିଷ ହେଇଛି ମ। ସେ ଆମର ସେ ଯୋଉ ମଉସା ମ, ଆରେ ଯୋଉ ଘନିଆ ବାପା ମ।
ହଁ, ଘନିଆ ମଉସା।
ହଁ, ଏ ବୁଢ଼ା ପୁରା ପୁରା ଏଇନା ହିଟ୍ ମାଇଣ୍ଡରେ ଅଛି ପୁରା। ସେ କ'ଣ କହିଲ, ସେ ଢିଅ ବାଡ଼ିଟା ବିକିଦେବ। ସେ ଯୋଉ ଘର କରିଛି ମ, ମାର୍ବଲ ଫାର୍ବଲ ପକେଇକିନା।
ହଁ, ଏଇ ତା ପୁଅ ବାହାରେ ଚାକିରି
ବାସ୍ ବାସ୍ ବାସ୍, ହଁ। ଆଉ ତା କ'ଣ ସେ ପୁଅ ବୋହୂ ତାକୁ କ'ଣ କହିଛନ୍ତି ବୋଧେ। ଆଉ ସେ ଯୋଉ ରୋଡ଼ କର ଜମିଟା ମ, ଯୋଉଟା ମାନେ କୋଟିଏ ଟଙ୍କା ଉପରକୁ ହେଲାଣି, ସେଇଟାକୁ ବି ବିକିଦେବ। ଏତିକି ବେଳେ ଗୋଟେ କାମ କରୁନ, ତମେ କେମିତି କ'ଣ ଟିକେ ପଳେଇ ଆସ, ବୁଢ଼ା ସାଙ୍ଗରେ କଥା ହେଇଛ। ମୁଁ ବୁଢ଼ାକୁ ଏଇଠି ଉସ୍କଉଛି ହେଲା, ତମେ ଜଲ୍ଦି ଆସି ପହଞ୍ଚିଲ।
ହଉ।
ହଁ, ଆଚ୍ଛା ଠିକ୍ ଅଛି, ହଉ।
ହଉ, ମୁଁ ପହଞ୍ଚୁଛି 10 ମିନିଟ୍।
ଆଚ୍ଛା ଠିକ୍ ଅଛି, ତମେ ଜଲ୍ଦି ଆସ, ଜଲ୍ଦି ଆସ। ହଁ ମଉସା।
ହଁ।
ହଁ, ଏ ସିଏ ଆସୁଥିବେ, ସେ ବା ଏଇ ଆମ ଗାଁକୁ ଆଇଛନ୍ତି।
ହଉ।
ଆଚ୍ଛା ରୁହ, ସିଏ ଏବେ ଆସୁଥିବେ, ସାଙ୍ଗେ ସାଙ୍ଗେ ଭିତରେ ବସିକି କଥା ହେବା। ପୁରା ଏମିତି ସାହସ ତାଙ୍କର। ଗୋଟେ ବୁଢ଼ା ଲୋକଟା, ତମେ ଗୋଟେ ପୁଅ ବୋହୂ ଦି ଜଣ, ତମେ ପୁଣି ବୋହୂ ତମକୁ ଏଇଆ କହୁଛି।
ହଁ ବା, ବୋଉ କହୁଛି ମୁଁ କଣ ତମ ସକାଶେ ହିଁ ଆସିଥିଲି?
ଆଉ ତାହେଲେ କାହା ପାଇଁ ଆସିଥିଲା?
ଆମର ଆଉ କିଛି ଖୁସି ବାସି ନାହିଁ?
ଆରେ କିଏ ମନା କଲା ନା, କିଏ ମନା କଲା? ହଁ, ପୁଅ ବୋହୂ ତମେ ଖୁସିବାସ କରିବାକୁ କିଏ ମନା କଲା? ହେଲେ ଗୋଟେ ବୁଢ଼ା ଲୋକଟା, ଘରେ କେହି ନାହାନ୍ତି, ବୁଢ଼ା ଲୋକଟା ଏକୁଟିଆ, ପୁଣି ତାଙ୍କ ଖାଇବା ପିଇବା ଖର୍ଚ୍ଚଟା ମାନେ ଦାୟିତ୍ୱଟା ପୁଣି କିଏ ତୁଲେଇବ ନା ନାଇଁ?
ମୁଁ ମାନୁଛି ନୂଆ ବର୍ଷରେ ବୁଲିବ। ଖୁସି ବାସି କଣ ଆମ କଟକ, ସାଲେପୁର, ଭୁବନେଶ୍ୱରରେ ହବନି? ଏକାଥରେ ମନାଲିରେ ଖୁସି ବାସି ହବ?
ଏ ବାପରେ ବା, କଣ କରେ ଏଇ? ହଁ, ହର୍ନଟା ଏଇ ହେଇ ବା, ଆଇଲେଣି ଆମ ଚୈତା ଭାଇ। ଭାଇ ନମସ୍କାର।
ନମସ୍କାର, ନମସ୍କାର। ମଉସା, ନମସ୍କାର।
ଭାଇ, ଆସ।
ନମସ୍କାର, ନମସ୍କାର ବାବା, ବହ ବହ ବହ।
ନାଇଁ, ମୁଁ ଠିଆ ହେଇଛି, ଠିଆ ହେଇଛି, କିଛି ଅସୁବିଧା ନାହିଁ। ଆଉ କୋଉ ଜାଗା ଚାଲୁନ ଦେଖିଦେଇ ଆସିବା। ଭାଇ, ସେ ଯୋଉ ରୋଡ ସାଇଡଟା।
ଏଇ ବାପା। ସେଇ ରୋଡ ସାଇଡରେ ଯୋଉଟା ଅଛି, ସେଇଟା ଦେବି, ଆଉ ଏ ଘରଟାକୁ ବି ଦେଇଦେବି।
ଘରଟା ବି ବିକିଦବ?
ହଁ, ଆଉ ସିଏ ତ ପୁଅ ବୋହୂ ଚାକିରି କଲେ ବାହାରେ ରହିବେ।
ସେଇ ବଖରା ଘର, ମାର୍ବଲ ପଡିଛି।
ହଁ।
ସେକଡ଼ ଡାଇନିଂଟା ଅଛି, ଏଇଟା ରୋଷେଇ ଘର। ଭଲ ଭଲ ଘରଟା ଅଛି, ଘର ପୁରା ବଡ ବଡ ଘରଟା ଅଛି।
ହଉ ମଉସା।
ସେକଡ଼ ଏ ଝିଅ ଗାଡି।
ଇଏ ଫାଇନାଲ ଆପଣ କରିଛନ୍ତି, ଘର ବିକିଦେବେ ତ?
ହଁ ବାପା।
ତାହେଲେ ଆମେ ସୋମବାର ଦିନ ରେଜିଷ୍ଟ୍ରି କରିଦବା।
ସୋମବାର କଣ ବାପା, ତୁ ଯଦି ପାରିବୁ କାଲି କରିଦଉନୁ।
କାଲି ନୂଆ ବର୍ଷଟା ବା ଗୋଟେ।
କାଲି ନୂଆ ବର୍ଷଟା, ଆପଣ ଆଉ 2 ଦିନ ଅପେକ୍ଷା କରନ୍ତୁ।
ଓହୋ, ହଉ ମ। ନୂଆ ବର୍ଷ।
ଆଉ ରେଟ୍ ପତ୍ର କଣ କିଛି କହିଲେନି, କଣ କେତେ ଦବା?
ରେଟ୍ ତ ତମେ ତ ଜାଣିଥିବ ବାପା, ରେଟ୍ ଘରେ କଣ ସବୁ ଖର୍ଚ୍ଚ ହେଇଛି ତମେ ଜାଣିଥିବ। ଆଉ କଣ ତମକୁ ରେଟ୍ କହିବି? ଆଉ କଣ ମୁଁ କଣ ଆଉ ଅଡ଼ିକି ଧରିବି 10 20 ହଜାର 50 ହଜାର ସକାଶେ?
ହଉ।
ଯାହା ଦବ ଦବ, ଆଉ କଣ।
ହଉ, ତାହେଲେ ମୁଁ ଆପଣଙ୍କ ଭରସାରେ ରହିଲି।
ହଁ।
ସୋମବାର ଦିନ ଆମେ ସାଲେପୁରରେ ଯାଇ ରେଜିଷ୍ଟ୍ରି କରିଦବା।
ହଁ।
ମୁଁ ତାହେଲେ ଆସୁଛି।
ହଁ, ମୁଁ ସାଲେପୁର ଟାଇମରେ।
ଆଉ ସେଇଦିନ ଦିଆ ନିଆ କଣ ହବା କଥା ହେଇଯିବା ଟିକେ ଆଉ।
ହଉ।
ଏଇଠି ତ ଆପଣ ଜାଣିଛନ୍ତି ରେଟ୍ କଣ ଚାଲିଛି, ଆଉ କଣ ଆଉ ଆପଣଙ୍କୁ କହିବି।
ହଁ।
ହଉ, ରହିଲି ତାହେଲେ।
ହଁ।
ଚାଲ।
ହଉ ଭାଇ, ଚାଲ। ହଉ ମଉସା, ଆସୁଛୁ। ହଉ।
ଆରେ ପୁଅ, ଯା, ଯାଇଛ ତ ମୋନାଲି, ଆଉ ମୋନାଲିରୁ ଆସ। ମୋନାଲିରୁ ଆଇଲା ପରେ ପୁଣି ସୋନାଲି ନ ପଠେଇଦେବି ତମକୁ ସବୁ।
ବଢିବ ଖଣି ମାଲ ପରିବହନ, ତାଳଚେର କମଳାଙ୍କ 6।
ସେ ଗାଡ଼ିଟା ଭାରି ଡେରି କରିଦେଲା। ମୁଁ କହୁଛି ପ୍ଲେନ୍ ପଳେଇ ଆସ, କଣ କହିବ ନାଇଁ ଏକ୍ସପ୍ରେସରେ ଆସିବ।
ଖାଲି ପଇସା ଲାଗିଛି ଆଉ।
ଓ ବାବୁ, ଓ ବାବୁ। କଣ ହେଲା? କୁଆଡେ ଯାଉଛ ସିଆଡେ?
ଏଇଟା କିଏ?
ସେଇଟା କିଏ?
ଘର ମୋର, ଯିବୁ କୁଆଡେ ମାନେ?
ଘର ତମର, ତମେ କିଏ କହିଲ? ସିଆଡେ କୁଆଡେ ଯାଉଛ?
ଓ, ଇଏ ଆମକୁ ଏଇ ମୁଣ୍ଡ କାମ କରୁଛି।
ଇରେ ଭାଇ, ତମ ମୁଣ୍ଡ କାମ କରୁଛି?
କଣ?
ତମ ମୁଣ୍ଡ କାମ କରୁଛି?
ଆରେ କାହା ପିଣ୍ଡାରେ ବସୁଛୁ ଜାଣିଛ ତ?
କାହା ପିଣ୍ଡା ମାନେ? ଏଇଟା ମୋ ପିଣ୍ଡା, ମୁଁ 15 ଦିନ ତଳେ ଏ ଘରକୁ କିଣିଛି। ତମେ କିଏ କହିଲ?
କିଏ ଶୋଇକି ଉଠିଛି, ମୁହଁ ଧୋଇନି ଆଉ।
ହଁ।
ଏଇ ବାପା ଚୈତା।
ଏଇ ମଉସା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। କହିଲେ ନା, ଏ ସିଡି ଘର ଚାବିଟା ରହିଯାଇଥିଲା ବାପା।
ଏଇ ମୁଁ ବା ବର୍ତ୍ତମାନ ବାହାରିଥିଲି ତମ ପାଖକୁ ଏଇ ଚାବି ପାଇଁ।
ହଁ।
ଭଲ ହେଲା ଆପଣ ଆସିକି ଦେଇଗଲେ।
ହଁ, ସିଏ ରହିଯାଇଥିଲା, ମୁଁ ଆଜି ଦେଖିଲା ବେଳକୁ।
ବାପା, ଇଏ କିଏ?
ସିଏ ପରା ଏ ଘରର ମାଲିକ। କିଏ କଣ ପଚାରୁଛୁ? ମୁଁ ପରା 15 ଦିନ ତଳେ ଘରଟା ବିକିଦେଲି ତାଙ୍କୁ।
ବିକିଦେଲ?
ହଁ।
କାହାକୁ କହିବି?
କାହାକୁ କହିକି ବିକିବି? ଇରେ ଘର ମୋର, ମୁଁ ବିକିଲି, ପୁଣି କାହାକୁ କହିକି କଣ ବିକିବି?
କଣ ପାଇଁ ବିକିଲ?
ଆଶ୍ଚର୍ଯ୍ୟ କଥା କହୁଛ। ଘର ମୋର, ମୁଁ ବିକିଦେବି ମାନେ କଣ ଆମେ ପୁଣି କୋଉଠି ରହିବୁ?
ତମେ କୋଉଠି ରହିବ ତମେ ଜାଣିଥାଅ। ଇରେ 15 ଦିନ ତଳେ ଯୋଉ ତମେ ଗଲ, ମୁଁ ଯେତେବେଳେ କହିଲି ଖିଆପିଆ କୋଉଠି କରିବି, ତମେ କହିଲ ତମେ କୋଉଠି ଖିଆପିଆ କରିବ ତମେ ବୁଝିବ। ସେମିତି ତମେ କୋଉଠି ରହିବ ତମେ ବୁଝିବ। ମୋ ବ୍ୟବସ୍ଥା ମୁଁ କରିଦେଇଛି, ହେଲା। ସବୁ ପଇସା ନେଇକି ସେ ଅନାଥ ଆଶ୍ରମରେ ଦେଇ ସେଇଠି ମୁଁ ରହିବି ବୋଲି ମନସ୍ଥ କରିଦେଇଛି। ଆଉ 15 ଦିନ ହେଲା ଭାରି ଭଲରେ ମୁଁ ଅଛି।
ଆଉ ଆମେ କୋଉଠି ରହିବୁ?
ତମେ କୋଉଠି ରହିବ ବୁଝିବ।
ଶୁଣ, ତମେ କୋଉଠି ରହିବ କଣ କରିବ ତମେ ପରେ କଥା ହବ। ତମ ବାପା ତମେ ଓହ୍ଲେଇଲ ସେଠୁ ମୋ ପିଣ୍ଡାରୁ। ଓହ୍ଲାଅ, ଓହ୍ଲାଅ, ଜଲ୍ଦି ଓହ୍ଲାଅ।
ସବୁ ହଉଛି ତମ ଦୋଷ।
ମାନେ ମୁଁ କିଛି ବୁଝିପାରୁନି, ତମେ ମାନେ ସବୁ ମଜା କରୁଛ ନା ସତ?
ନାଇଁ, ତମେ ଗୋଟେ କାମ କର, ତମେ ଯୋଉ 15 ଦିନ ପାଇଁ ମୋନାଲି ଯାଇଥିଲ, ହେଲା, ଅଇକା ମାସେ ପାଇଁ କାଶ୍ମୀର ପଳାଅ, ହେଲା। ମୁଁ ଅନାଥ ଆଶ୍ରମରେ ଅଛି, ବହୁତ ଭଲରେ ଅଛି, ହେଲା। ଖାଇବା ପିଇବା ସବୁ ଟାଇମ୍ ଟେବୁଲ, ଔଷଧ ପାଣି ସବୁ ମୋର ଚାଲିଛି ଠିକ୍। ଯାଅ ତମେ, ଆଉ ଏଠିକି ଆସିବନି, କାହିଁକି ତ ଘର ବିକ୍ରି ହେଇଗଲା। ଯଦି ପଇସା ଅଛି ସେ ବାବୁକୁ ଦେଇକି ଘର କିଣିକି ରୁହ, ନହେଲେ ପୁଣି କାଶ୍ମୀର ପଳାଅ, ଯାଅ।
ବାପା, ତମେ ଏମିତି ରାଗିକିନା ଏଇଆ ସବୁ କରିବା କଥା ନା?
ମାନେ ତମେ କଣ, ତମେ ମାନେ ମୁଁ ତମ ପୁଅ ବୋଲି ତମେ ଜାଣିଛ ନା ନାଇଁ?
ନାଇଁ। ନାଇଁ। ହଁ, ମୁଁ କଣ ଏବେ ମନା କରୁଛି ତୁମକୁ? ମୁଁ ତ କହୁଛି ମୁଁ ତ ବାପ ବୋଲି, ତୋରି ବାପ ବୋଲି ତ ମୁଁ ଏଇ କାମ କଲି। 15 ଦିନ ତଳେ ତମେ ଯୋଉ କାମ କରିଥିଲ, ତାର ପ୍ରତ୍ୟୁତ୍ତରରେ ମୁଁ ଏଇ କାମ କଲି।
ଏ ସବୁରି ନାଟକ କରୁଛ ନେଇ ଆମେ ଆମ ଆବସେଣ୍ଟରେ ଇଏ ଶିଖେଇକି ସବୁ ଜମିବାଡି ସବୁ ରେଜିଷ୍ଟ୍ରି।
ତମେ ହିଁ ଆମ ବାପାକୁ କିଛି ଶିଖେଇବ।
ହଉ ବାପା ଚଇତା, ମୁଁ ଯାଉଛି।
ହଉ ହଉ।
ହଉ।
ଏଇ ମଉସା, ସୁବିଧା ଅସୁବିଧାରେ ମତେ କଲ୍ କରିବ।
ହଁ ବାପା, ହଁ, ହଉ, ଆସୁଛି ବାପା।
ଆଜ୍ଞା, ଏଇ ଯୋଉ ଘଟଣାଟି ଘଟିଲା ଆଉ ଯୋଉ ଭିଡ଼ିଓଟି ଆପଣମାନେ ଦେଖିଲେ, ଏଇଟା କୌଣସି ମିଛ କାହାଣୀ ଉପରେ ଆଧାରିତ ନୁହେଁ। ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଖାଲି ଆମେ ଏହାକୁ ଗୋଟେ ନାଟ୍ୟ ରୂପାନ୍ତର ଦେଇଛୁ। ଆପଣମାନେ କୁହନ୍ତୁ, ବାପା ଯୋଉ କାମ କଲେ ସେ ଯୋଉ ଯୋଗ୍ୟର ସନ୍ତାନ ପାଇଁ, ଠିକ୍ କଲେ ନା ଭୁଲ କଲେ? ଏତିକି ଖାଲି ଆପଣ କମେଣ୍ଟ ମାଧ୍ୟମରେ ଖାଲି ଜଣେଇବେ। ଆମେ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ।